ମା ମାଟିକୁ ପ୍ରଣାମ। ଏହି ପ୍ରଣାମ ସେ ମାକୁ ଯିଏ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ, ଦେଇଛି ସମାଜରେ ମୁଣ୍ଡ ଟେକି ଚାଲିବାର ଦୃଢ଼ ଇଚ୍ଛାଶକ୍ତି, ଦୃଢ଼ ମନୋବଳ। ଏମାନେ ହେଉଛନ୍ତି ଜୟପୁର ଫରେଷ୍ଟ କଲୋନୀରେ ଦୀର୍ଘ ଦିନ ଧରି ବସବାସ କରୁଥିବା କିନ୍ନର। ନିକଟରେ କିନ୍ନରଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଜୟପୁର ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଥିଲା। ପ୍ରଥମ ପର୍ଯ୍ୟାୟରେ 19 ଜଣ କିନ୍ନରଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁରକ୍ଷାକର୍ମୀ ଭାବେ ନିଯୁକ୍ତି ଦେଇଥିଲା। ଏବେ ସେମାନଙ୍କ ପାଇଁ ଆଉ ଏକ ସହଯୋଗର ହାତ ବଢ଼ାଇଛି ପ୍ରଶାସନ। ଜୟପୁର ତହସିଲ ଅନ୍ତର୍ଗତ ଉମରି ଏଲ୍ଆର୍ ମୌଜାରେ ଜଣକୁ 18 ଡିସିମିଲ ଜମି ପଟା ପ୍ରଦାନ କରି ସୃଷ୍ଟି କରିଛନ୍ତି ଉଦାହରଣ। ଜୟପୁର ତହସିଲ କାର୍ଯ୍ୟାଳୟ ପରିସରରେ ଏହି ପଟା ପ୍ରଦାନ କରାଯାଇଥିବା ବେଳେ ଏହାକୁ ନେଇ ବେଶ୍ ଖୁସି ଥିବା କହିଛନ୍ତି କିନ୍ନର।
ଆଗାମୀ ଦିନରେ ଆମେ ତାକୁ ଯେଉଁ ରୁରାଲ ହାଉସିଂ ପ୍ରୋଗ୍ରାମରେ ତାକୁ ଆଡ଼୍ କରିବାକୁ ଚେଷ୍ଟା କରିବୁ, ସେମାନେ ଯେମିତି ସେ ଘର ଗୁଡ଼ାକ ରହିପାରିବେ ଏବଂ ଅନ୍ୟ ଅନ୍ୟ ତାଙ୍କର ଯେଉଁ ଚାକିରି ବାକିରି ବିଷୟରେ ରହିଲା, ଆମେ ସେ ଆଡ଼େ ବି ନଜର ଦେବୁ ତାଙ୍କ ଆର୍ଥିକକୁ ଦୃଷ୍ଟିକୋଣକୁ ଉନ୍ନତି କରିବା ପାଇଁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ଆଣିବା ପାଇଁ ଆମେ ଉଦ୍ୟମ କରିବୁ।
ଆଗରେ ତ ଘରେ ରହୁଥିଲୁ ଯେ ଏମିତି ଗୋଟେ ଯେ ଆମେ ଘରେ ରହୁଛୁ, କାହାର ମା ବାପା ଭଲ ପାଉଥିଲେ, କାହାର ମା ବାପା ଭଲ ପାଉନଥିଲେ। ଯେତେବେଳେ ଆମେ ଜବ୍ ପାଇଲାଠୁ ଆମ ଘର ଲୋକ ବି ଖୁସି। ତାପରେ ଏବେ ଆମ ନିଜ ନାଁରେ ଯେତେବେଳେ ଜାଗା ପଟ୍ଟା ମିଳିଲା, ବହୁତ ଖୁସି ଲାଗୁଛି ଆଉ ଆମ ପିଲାମାନଙ୍କୁ ବି ଖୁସି ଲାଗୁଛି।
ଓଡ଼ିଶାରେ ପ୍ରଥମ ଥର ପାଇଁ କିନ୍ନରଙ୍କୁ ଏଭଳି ଜମି ପଟା ପ୍ରଦାନ କରାଯାଇଛି। ଜୟପୁର ଜିଲ୍ଲା ପ୍ରଶାସନର ଏଭଳି ପ୍ରୟାସକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଥିବା ବେଳେ ଏହାଦ୍ୱାରା ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଏବେ ଆମକୁ ଜାଗା ମିଳିଲା ଆଉ ପଟା ବି ଦିଆନି କଲେ ଜିଲ୍ଲାପାଳ। ଆମ ଜିଲ୍ଲାପାଳକୁ ଧନ୍ୟବାଦ। କିନ୍ତୁ ଆମକୁ ଗୋଟେ ଜାଗା ଯେଉଁ ମିଳିଲା, ଏବେ ଆମକୁ ସେଇଟା କ'ଣ ଘର ବାନ୍ଧିବା ପାଇଁ ଆମକୁ କୌଣସି ଗୋଟେ ବ୍ୟବସ୍ଥା କଲେ ଆହୁରି ଆମକୁ ଖୁସି ଲାଗିଥାଏ।
ସରକାର ଏଥିରେ ଗୋଟେ ପଜିଟିଭ, ଗୋଟେ ତୃତୀୟ ଲିଙ୍ଗ ପାଇଁ, ଯେଉଁ ଲିଙ୍ଗକୁ ଲୋକମାନେ ଅନ୍ୟ ଦୃଷ୍ଟିରେ ଦେଖନ୍ତି, ସେମାନଙ୍କୁ ସରକାର ଗୋଟେ ଭଲ ବାଟରେ ନେଉଛନ୍ତି ଏବଂ ଏହା ଆମର ତତ୍କାଳୀନ ଉପଜିଲ୍ଲାପାଳ ରାଠୋର ମହାଶୟଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି।